ହାଏ ଫ୍ରେଣ୍ଡସ୍, ମୋର ମିନି ବ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ମାର୍କେଟ। ତ ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ। ଆମେ ଯାଇଛୁ ପିକୁ ବେଟା ଆଉ ବାବୁ, ମୁଁ। ତ ମୁଁ ଆସିକି ପହଞ୍ଚିଗଲି ଛତା ଦୋକାନରେ, କାହିଁକିନା ଆମର ଛତା ଗୋଟେ ନଷ୍ଟ ହେଇଯାଇଥିଲା। ବାବୁ କହିଲେ ଟିକେ ଦେଖେଇଦେବା ରିପେୟାରିଂ ଦୋକାନରେ। ତ ଦେଖେଇ ଦେଇକି ଆମେ ସେଠି ଛିଡ଼ା ହେଲୁ। ଆଉ ଆମ ସାଙ୍ଗରେ ବି ଥିଲେ ପିକୁ ବେଟା। ଇଏ ଦେଖିପାରୁଥିବେ, ପିକୁ ବେଟା ଆମର ବଢ଼ିଆ ସେ ବସିଛନ୍ତି। ତ ଏଠି ଆମର ଛତା କାମ ସରିଗଲା। ତାପରେ ପଳେଇଲୁ କୋଉଠିକି ନା ରାକ୍ଷୀ ଦୋକାନକୁ। ତ ରାକ୍ଷୀ ସେଠି ଯାଇକି ବଛାବଛି କରିକି ଦୁଇ ଚାରିଟା ରାକ୍ଷୀ ନେଇକି ପଳେଇ ଆସିଲୁ ମିଠା ଦୋକାନକୁ। ତ ଏବେ ଆମେ ରସଗୋଲା କିଣିବା ପାଇଁ, ଏଠି ଦେଖିପାରୁଥିବେ ରସଗୋଲା ଆମର ତିଆରି ଚାଲିଛି। ତ ମୁଁ ଏବେ ରସଗୋଲା ଅର୍ଡ଼ର ଦେଇଦେଲି। ତ ରସଗୋଲା ଆମର ଦେଇଦେଲେ। ତାପରେ ଏବେ ଯିବା ଆଉ ଗୋଟେ ଦୋକାନକୁ, ଆଉ ଦୁଇଟା ମିଠା ଫିଠା ନେଇକି ତାପରେ ଯିବା ଘରକୁ। ଇଏ ଦେଖନ୍ତୁ, ମୁଁ ଏଠି କିଛି ମାନେ ସନ୍ଦେଶ ଆଉ ବର୍ଫି ଫର୍ଫି ଦୁଇଟା ନେଇଗଲି। ଏବେ ଆମେ ଯିବା ପିକୁଟାକୁ ଟିକେ ଖାଇବାକୁ କିଛି ଦେଇଦେବା, କାହିଁକିନା ସିଏ ବହୁତ ସମୟ ହେଲା ଆସିଲେନି ନା, ତାଙ୍କୁ ବି ଭୋକ ଲାଗୁଥିବ। କେକ୍ ଟିକେ ଅର୍ଡ଼ର ଦେଇଦେଲି, କେକ୍ ଆମର ଆସିଗଲା। ପିକୁ ବେଟା ଏବେ ଆମର କେକ୍ ଖାଉଛନ୍ତି। ତାଙ୍କ ବାବା ତାଙ୍କର ଖୁଆଇ ଦେଉଛନ୍ତି, ସିଏ ତାଙ୍କର ଖାଉଛନ୍ତି। ତ ସିଏ ସବୁ ଖାଇପାରିଲେନି, ମନା କଲେ। ତ ସେଥିଲାଗି ମୋତେ ବାବୁ ଟିକେ ଖୁଆଇଦେଲେ, କାହିଁକିନା ନହେଲେ ନଷ୍ଟ ହେଇଯିବ ନା। ତ ଏବେ ଆମେ ଚାଲିଲୁ, ପିକୁ ବେଟାଙ୍କର ଡିମାଣ୍ଡ ଥିଲା ଆଇସ୍କ୍ରିମ୍ ଖାଇବାର। ତ ଚାଲିଲୁ ଆଇସ୍କ୍ରିମ୍ ଅରୁଣ ପାଖକୁ। ତ ଗଲୁ ଆଇସ୍କ୍ରିମ୍। ସେଠି ପିକୁ ବେଟା କ'ଣ ଖାଇବେ, ମୁଁ ବି ତ ଗୋଟେ ଧରିଦେଲି। ମୁଁ କହିଲି, ପିକୁ ବେଟା କ'ଣ ଏକା ଖାଇବି, ମୁଁ ବି ଗୋଟେ ଖାଇଦିଏ। ତ ଏ ଦେଖିପାରୁଥିବେ, ମୁଁ ବି ଗୋଟେ ଆଇସ୍କ୍ରିମ୍ ଧରିଦେଲି। ଏବେ ଆମେ ଆଇସ୍କ୍ରିମ୍ ଖାଇଦେଲୁ ନା। ତ ଏବେ ଆମେ ଯିବା କ'ଣ କରିବା ନା ରାକ୍ଷୀ ବାନ୍ଧିବା ପାଇଁ ଭାଇଙ୍କ ଘରକୁ। ତ ଏଠି ପିକୁ ବେଟା ଆମର ମନନ ବେଟାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ, ଆଉ ମୁଁ ବାନ୍ଧିଦେଲି ବିଜୟ ଭାଇଙ୍କ ହାତରେ। ବିଜୟ ଭାଇଙ୍କ ହାତରେ ବାନ୍ଧି ସାରିଲା ପରେ ସଚିନ ଭାଇଙ୍କ ହାତରେ ବି ବାନ୍ଧିଦେଲି। କେତେ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ସ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, tata, love you.